ଆମେ ତ ଆଜି ଶୁଣିବା ପାଇଁ ପାଇଲୁ କି ତାଙ୍କର ଯେଉଁ କ୍ରାଇମବ୍ରାଞ୍ଚ କମିଟି ଆଜି ଟିମ୍ ଯେଉଁ ଆସିଛି, ସେ ଆଜି ପାରଳାଖେମୁଣ୍ଡିରେ 5 ଜଣଙ୍କୁ କି 6 ଜଣଙ୍କୁ ଜେରା କରିଛନ୍ତି। ସେ ରୋଷେୟା ଆଉ 2 ଜଣ ଗାର୍ଡ଼ ଆଉ 2 ଜଣ ACF ଏମାନଙ୍କୁ ଜେରା କରିଛନ୍ତି। ଯାହା ଆମକୁ ଏତିକି ଖୁସି ଲାଗିଲା କି କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ପୋଲିସ ଷ୍ଟେସନ ଡାକିକି ଜେରା କରିଛନ୍ତି। ସେଇଟା ଆମେ ପ୍ରଥମରୁ ସେଇ ଜିନିଷ କହୁଥିଲୁ। ଏବଂ ବର୍ତ୍ତମାନ ଆଉ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛୁ, DFO ମମତା ପଣ୍ଡା ଆଉ ଯେଉଁ ମୋ ଭାଇର ଯେଉଁ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା, ଏମାନଙ୍କୁ ବି ପୋଲିସ ଷ୍ଟେସନ ଡକାଯାଉ ଏବଂ ସେଇ ପାରଳାଖେମୁଣ୍ଡି ପୋଲିସ ଷ୍ଟେସନ କ୍ରାଇମବ୍ରାଞ୍ଚ ଯେଉଁ ହିସାବରେ କରୁଛି ସେଇ ହିସାବରେ ତାଙ୍କୁ ଜେରା କରାଯାଉ। ଏବଂ ତାଙ୍କର ଯଦି ସେମାନେ ନ ମାନୁଛନ୍ତି, ତାଙ୍କର କେମିତି ତାଙ୍କ ପାଖରୁ କଥା ଆଦାୟ କରାଯିବ ସେ ଭଲ ଭାବେ ଜାଣିଛନ୍ତି, ତାଙ୍କ ପାଖରୁ ଆଦାୟ କରିପାରିବେ। ଆଉ ଗୋଟେ ଜିନିଷ ଖାଲି ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ ଆମର ମୋ ଭାଇର ତା ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା ଆଉ ରୋଷେୟା, ଏଇ ଦୁଇ ଜଣ କହୁଛନ୍ତି ଯେ ସେଇ ରୁମ୍ରେ ସେମାନେ ଦେଖିଛନ୍ତି ପୋଡ଼ିଯିବାଟା ଏବଂ ସେମାନେ ପାଣି ଢାଳିଛନ୍ତି। ତ ତେଣୁ ସେଇ ଦୁଇ ଜଣଙ୍କୁ ପାଖରୁ ହିଁ ସବୁ ଜିନିଷ ଅଛି, ସେମାନଙ୍କ ପାଖରୁ ସବୁ ଜିନିଷ ବାହାରିବ। ଆମେ ଖାଲି ଏତିକି କହୁଛୁ ଯେ ସେମାନଙ୍କୁ ପ୍ରପର ଇଣ୍ଟରୋଗେସନ୍ ହେଲେ ସବୁ ଜିନିଷ ବାହାରିବ।